ଆଜିକାଲି ଗୋଟେ ଜିନିଷ ବହୁତ ପ୍ରଚଳିତ ଅଛି, ପ୍ରାୟ ଦେଖାଯାଉଛି। ଆଉ ସେଟା ହେଉଛି କ'ଣ କହିଲେ, ସେଟା ହେଉଛି କି ଚଳିବା ନ ଚଳିବାର ପ୍ରଥା। ଅର୍ଥାତ୍ ମୁଁ ତାହା ସାଙ୍ଗେ ଚଳିବି, ମୁଁ ୟାହା ସାଙ୍ଗେ ଚଳିବି, ମୁଁ ତାହା ସାଙ୍ଗେ ଚଳିବି ନାହିଁ, ତାହା ସାଙ୍ଗେ ସମ୍ପର୍କ ରଖିବି ନାହିଁ, ତାହା ସାଙ୍ଗେ ସମ୍ବନ୍ଧ ରଖିବି ନାହିଁ। ଏତେ ଲୋକଙ୍କ ସହିତ ସମ୍ପର୍କ ରଖିଲେ, ଏତେ ଲୋକଙ୍କ ସହିତ ମୁଁ ଚଳିଲେ କ'ଣ ଚଳେଇ ପାରିଲେ ହେଲା ତ? କ'ଣ ବାସ୍ତବରେ ଭବିଷ୍ୟତରେ ଚଳାଇ ପାରିବ? ଏଇସବୁ ଚିନ୍ତନ କରୁଛ ଆପଣ। ଅର୍ଥାତ୍ ଆପଣ ସମ୍ପର୍କର ଗଠନ କେଉଁ ଅନୁସାରେ କରୁଛନ୍ତି, କେଉଁ ଆଧାରରେ କରୁଛନ୍ତି? ଆପଣଙ୍କ ସମ୍ପର୍କର ଗଠନ, ସମ୍ପର୍କର ଆଧାର ହେଉଛି ଧନ, ଅର୍ଥ। ମୁଁ ତାକୁ କିଛି ଦେଲି, ସିଏ ବି ମୋତେ କିଛି ଦେବ। ଯଦି ମୁଁ ସେଇଟା ପୂରଣ କରିପାରିଲି, ତାହେଲେ ମୁଁ ସେଇ ସମ୍ପର୍କଟା ରଖିବି, ତାହା ସହିତ ଚଳିବି, ଅନ୍ୟଥା ଚଳିବି ନାହିଁ। ବାସ୍ତବରେ ଏଇଭଳିକା ଚିନ୍ତନଧାରା, ବିଚାରଧାରା, ଏଇଭଳିକା ପ୍ରଥା କହିପାରିବେ ଆପଣ, କାହିଁକିନା ଏଇଟା ଆଜି ସବୁଆଡ଼େ ଦେଖାଯାଉଛି। ଆଉ ପ୍ରଥା ମାନେ କ'ଣ? ଯେଉଁଟା ଗୋଟେ ନିୟମ ବନେଇ ଦିଆଯାଇଛି, ସମସ୍ତେ ପାଳନ କରୁଛନ୍ତି। ଆମେ ଗୋଟେ ପ୍ରକାର ନିୟମ, ଗୋଟେ ପ୍ରକାର ଚିନ୍ତନଧାରା, ବିଚାରଧାରା ବନେଇ ଦେଇଛୁ, ଯେଉଁଥିରେ ଗୋଟେ ପ୍ରକାର କ୍ରିୟା ହେଉଛି, ଆଉ ତାହାକୁ ହିଁ ଉଚିତ ମାନି ନେଇଛୁ, ତାହାକୁ ବି ଆଗକୁ ବଢ଼େଇ ଚାଲିଛୁ। ଆଉ ଏଇଥିରେ ମୁଁ ଏଇଥିପାଇଁ ପ୍ରଥା କହିଲି, କାହିଁକିନା ଏଇଥିରେ କ୍ରିୟାଟା ହେଉଛି କି ମୁଁ ୟା ସାଙ୍ଗେ ସମ୍ପର୍କ ରଖିବି, ୟା ସାଙ୍ଗେ ସମ୍ପର୍କ ରଖିବି ନାହିଁ। ଅର୍ଥାତ୍ ଗୋଟେ ନିମ୍ନ ତଳର ବିଚାରଧାରାରେ, ନିମ୍ନ ତଳର ଆଧାରରେ ଆପଣ ସମ୍ପର୍କ ଗଠନ କରିବେ କି ନ କରିବେ ବିଚାର କରୁଛନ୍ତି। ବାସ୍ତବରେ ଯଦି ମଣିଷର ଚେତନା ଉପର ଆଡ଼କୁ ଥିବ, ଉର୍ଦ୍ଧ୍ୱଗାମୀ ଥିବ, ବା ମନେ କରନ୍ତୁ ଉଚ୍ଚ ହେଇଯାଇଛି, ଉଚ୍ଚତମ ଅଛି, ଉଚ୍ଚତମ ଶିଖରରେ ସ୍ଥାପିତ ଅଛି, ତାହେଲେ ତା ଚିନ୍ତନଧାରା, ତା ବିଚାରଧାରା, ତା କାର୍ଯ୍ୟକଳାପ କେଉଁ ଧରଣର ହେବ? ନିଃସନ୍ଦେହ ଏଇଟା କହିବା ଦରକାର ନାହିଁ। ଜଣେ ସାମାନ୍ୟ ମଣିଷ ଜଣରୁ ତା କାର୍ଯ୍ୟକଳାପ, ଚିନ୍ତନଧାରା, ବିଚାରଧାରା, ତା କୌଶଳ ପୁରାପୁରି ଅଲଗା ହେବ, ପୁରାପୁରି ବିଲକ୍ଷଣଧାରୀ ହେବ। କିନ୍ତୁ ଏଇଟା ଗୋଟେ ପ୍ରକାରେ ଭଲ ତାହା ପାଇଁ, କିନ୍ତୁ ଦୁବିଧାର ବିଷୟ ବା ଦୁଃଖର ବିଷୟ ଏଇଟା କି ଯେହେତୁ ବହୁ ସଂଖ୍ୟକ ଲୋକ ସାମାନ୍ୟ ସ୍ତରରେ ରୁହନ୍ତି, ଆଉ ଆଜିର ସାମାନ୍ୟ ସ୍ତର ହେଉଛି ପାଶବିକ ଜୀବନ, ପଶୁର ଚେତନା। ସେଇଥିପାଇଁ ସେମାନେ ଏଇ ଗୁଣକୁ, ଏଇ ଚେତନା ସ୍ତରକୁ ବୁଝିପାରନ୍ତିନି, ତାହା ଉପରେ ନିନ୍ଦା, ଗାଳି ଦେବାକୁ ଲାଗନ୍ତି। ସେମାନେ କୁହନ୍ତି ଆମେ ଯେଉଁଟା କରୁଛୁ ସେଇଟା ଠିକ୍, କାହିଁକିନା ବହୁ ସଂଖ୍ୟକ ଧାରାରେ ସେମାନେ ବହୁଛନ୍ତି ଆଗକୁ, କିନ୍ତୁ ସିଏ କେବଳ ଜଣେ ଅଛି, ଅଲଗା ହେଇଯାଇଛି, ସେଇଥିପାଇଁ ସେ ତାକୁ ନିନ୍ଦା କରନ୍ତି, ଗାଳି ଦିଅନ୍ତି। ଯଦି ବିଶ୍ୱାସ ହେଉନି, ଇତିହାସ ଉଠେଇକି ଦେଖି ନିଅନ୍ତୁ, 100ରୁ ଅଧିକ ଉଦାହରଣ ପାଇଯିବେ ଆପଣ। ଯେଉଁମାନେ ବି ମହାପୁରୁଷ ହେଇଛନ୍ତି, ତାଙ୍କ କାର୍ଯ୍ୟଟା ସଦା ହିଁ ଯେମିତି ସାଧାରଣ ମଣିଷ କରନ୍ତି ତାଠୁ ଅଲଗା ହେଇଥାଏ। ଆଉ ଗୋଟେ କଥା ଲକ୍ଷ୍ୟ କରିବେ, ତାଙ୍କ ଚିନ୍ତନଟା ସଦାବେଳେ ସମଷ୍ଟି ଜଣକ ହେଇଥାଏ, ଅର୍ଥାତ୍ ବ୍ୟକ୍ତିଗତ ଚିନ୍ତନ ହୁଏନି, ପରମାର୍ଥ ଚିନ୍ତନ ନେଇକି, ପରମାର୍ଥ ବିଚାରଧାରା ନେଇକି ପରମାର୍ଥ କାର୍ଯ୍ୟ କରନ୍ତି, ସ୍ୱାର୍ଥର ଚିନ୍ତନ ନୁହେଁ। ମନେ ରଖିଥିବେ, ଆପଣ ଯାହା ପ୍ରତି ଆସକ୍ତି, ମୋହ ରଖିବେ, ସିଏ ହିଁ ଆପଣଙ୍କୁ ବାନ୍ଧିଥାଏ। ଆପଣ ଗୋଟେ ଅନ୍ତର ଦୋଡ଼ିରେ ବାନ୍ଧିଯିବେ। କିନ୍ତୁ ଆପଣଙ୍କୁ କ'ଣ ଅନ୍ତ ହେବାର ଅଛି ନା ଅନନ୍ତ ହେବାର ଅଛି? ଅନନ୍ତ ହେବାକୁ ହେଲେ ସୀମାକୁ ଡେଇଁବାକୁ ପଡ଼ିବ, କିନ୍ତୁ ମର୍ଯ୍ୟାଦିତ ରୂପରେ, ଧର୍ମପୂର୍ବକ ସତ୍ୟ ରାସ୍ତାରେ ରହିକିନି ସମ୍ପର୍କକୁ ନିଭେଇ ଯାଆନ୍ତୁ, ସେବା କରିଚାଲନ୍ତୁ, କିନ୍ତୁ ଏହା ପ୍ରତି କେବେ ବି ଆସକ୍ତି ରଖନି, ମୋହ ରଖନି। କିନ୍ତୁ ଆପଣ କହିବେ ଆସକ୍ତି ରଖିବିନି, ମୋହ ରଖିବିନି, ତାହେଲେ ସେବା କେଉଁ ପ୍ରକାର ହେବ? ଏଇଟା ଏମିତି ହେଲା କି ମୁଁ ଜଣକୁ ଖାଇବାକୁ ଦେଉଛି, ଖାଲି କହୁଛି ଖାଇବାକୁ ଦେଉଛି, କିନ୍ତୁ ଖାଇବାକୁ ଦେଇକିନି ତାକୁ ଗୋଇଠା ମାରୁଛି, ତାହେଲେ ତାକୁ କ'ଣ ସେବା କହିବା? ନା, ମୁଁ ଏଇ କଥା କହିନି, ଏଇଟା ସେବା ନୁହେଁ। ଆପଣ ମୋହ ଛଡ଼ା, ଆସକ୍ତି ଛଡ଼ା ସମ୍ପର୍କକୁ ପାଳନ କରିବା, ଏଇ ଧରଣକୁ ବୁଝି ନେଇଛନ୍ତି, ଏଇ ଧରଣ ସହିତ ତୁଳନା କରୁଛନ୍ତି ନା। ମୋହ ଆସକ୍ତି ରଖିବା ନାହିଁ, କିନ୍ତୁ ପ୍ରେମର ସମ୍ବନ୍ଧ ରଖିବା। ପ୍ରେମରେ ଆନନ୍ଦ ଥାଏ। ମୋହ ଆଉ ଆସକ୍ତି ଯେଉଁଠି ଥାଏ, ସେଠି ବନ୍ଧନ ଥାଏ, ସେଠି ଦୁଃଖ ଥାଏ। ସତ୍ୟ ରାସ୍ତାରେ ଯିବା, ସତ୍ୟ ରାସ୍ତାରେ ଗଲେ ଆନନ୍ଦ ଥାଏ। ଆନନ୍ଦ କୌଣସି ଲକ୍ଷ୍ୟସ୍ଥଳରେ ନଥାଏ, ଆନନ୍ଦ ନିଜ ହୃଦୟରେ ଥାଏ। ଯିଏ ଆନନ୍ଦକୁ ଖୋଜିବାକୁ ଚାଲେ ସେ ବହୁତ ବଡ଼ ମୂର୍ଖ। ଯେମିତି ହରିଣ ଚାରିଆଡ଼େ ଖୋଜୁଥାଏ, କସ୍ତୁରୀ କୁଣ୍ଡଳ ତ ତା ପାଖରେ ସ୍ୱତଃ ବିରାଜମାନ ଥାଏ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ତ ମୁଁ ଏତେ ସବୁ କଥା କହିନେଲି, ତାହେଲେ ଉଚିତ ଜିନିଷଟା କେଉଁଟା ହେଲା? ବାସ୍ତବରେ ସମ୍ପର୍କ କେବଳ ସତ୍ୟ ସାଙ୍ଗେ ରଖନ୍ତୁ, ଜ୍ଞାନୀ ମଣିଷ ଯାହା ରଖନ୍ତୁ, ନ୍ୟାୟପ୍ରିୟ ମଣିଷ ସାଙ୍ଗେ ରଖନ୍ତୁ, ସତ୍ସଙ୍ଗ ସାଙ୍ଗେ ସମ୍ପର୍କ ରଖନ୍ତୁ। ଆଉ ଚାହେ ସେ ଯେତେ ବି ନିଜର ସମ୍ବନ୍ଧୀୟ ହଉ, ନିଜର ସଦସ୍ୟ ଜଣ ହଉ, ନିଜର ଆତ୍ମୀୟତା ଯେତେ ବି ଗହରା ହଉ, ନିଜର କେତେ ବି ଗଭୀର ସମ୍ପର୍କ ହେଇଥାଉ ନା କାହିଁକି, ଯଦି ସେ ଭୁଲ ରାସ୍ତାରେ ଯାଉଛି ତାହେଲେ ତାକୁ ଆପଣ ଚେଷ୍ଟା କରିବେ ଠିକ୍ ରାସ୍ତାରେ ଆଣିବା ପାଇଁ। ଯଦି ଆସିଲା ତ ଭଲ, ନହେତ ଆପଣ ଠିକ୍ ରାସ୍ତାରେ ଯିବେ, ତାକୁ ଛାଡ଼ିଦେବେ। ବାସ୍ତବରେ ଅହಂ କେବେ ମାନି ନଥାଏ ଯେ ମୁଁ ଭୁଲ କରୁଛି। ଆତ୍ମା କାହାକୁ କୁହନ୍ତି? ଇଏ ଜନ୍ମ ପୂର୍ବରେ ବି ଆଉ ମୃତ୍ୟୁର ପଶ୍ଚାତ ବି ଅଦୃଶ୍ୟ ଥିଲା। କେବଳ ଏଇ ଦୁଇକ ମଧ୍ୟରେ କିଛି ସମୟ କାଳ, କିଛି ଅବଧି ପାଇଁ ସେ ଦେହ ଧାରଣ କରିଥିଲା ଆଉ ଦେହଧାରୀ ରୂପରେ ଦୃଶ୍ୟମାନ ହେଉଥିଲା। ଦେହଟା ତ ଟେମ୍ପୋରାରୀ, ଅନିତ୍ୟ ବସ୍ତୁ। ତ ଦେହରୁ ନିଜ ପରିଚୟ କାହିଁକି କରୁଛନ୍ତି? ଏଇ ଦେହ ଦ୍ୱାରା ଆପଣ ଯଦି କୌଣସି କୁକର୍ମ କଲେ, କୁକୃତ୍ୟ କଲେ, କାହାକୁ ହାନି ପହଞ୍ଚାଇଲେ, କାହାକୁ ନୁକସାନ କଲେ, କାହାକୁ କ୍ଷତି ପହଞ୍ଚାଇଲେ, ତାହେଲେ ତାହାର କର୍ମଫଳ ପାଇବା ପାଇଁ ସଦା ହିଁ ରେଡ଼ି ରହିବେ। ପୁଣି ଭଲ କର୍ମ କରିଥିଲେ ଭଲ ଫଳ ପାଇବେ। କିନ୍ତୁ ଏଇସବୁ କଥା କହିବା ପାଇଁ ମୁଁ ଆସିନି। ମୁଁ ଯେଉଁ କଥାଟା କହିବାକୁ ଯାଉଛି ସେଟା ହେଉଛି ସମ୍ପର୍କ। ତାହା ସହିତ ଚଳିବା, ୟା ସହିତ ଚଳିବା, ଏଇଟା ତ ପକ୍ଷପାତି ବିଷୟ ହେଇଗଲା ନା। ପକ୍ଷପାତ ସତ୍ୟ ଅସତ୍ୟ ଆଧାରରେ କରନ୍ତୁ, ଧର୍ମ ଅଧର୍ମ ଆଧାରରେ କରନ୍ତୁ। ଧର୍ମକୁ ପ୍ରାଥମିକତା ଦିଅନ୍ତୁ, ଅଧର୍ମକୁ ତ୍ୟାଗ କରନ୍ତୁ। ନ୍ୟାୟକୁ ପ୍ରାଥମିକତା ଦିଅନ୍ତୁ, ଅନ୍ୟାୟକୁ ତ୍ୟାଗ କରନ୍ତୁ। ସତ୍ୟକୁ ପ୍ରାଥମିକତା ଦିଅନ୍ତୁ, ଅସତ୍ୟକୁ ତ୍ୟାଗ କରନ୍ତୁ। ତ ଯିଏ ସତ୍ୟ ରାସ୍ତାରେ ଅଛି, ଯିଏ ଧର୍ମ ରାସ୍ତାରେ ଅଛି, ଯାହା ପାଖେ ଜ୍ଞାନ ଅଛି, ଯାହା ପାଖେ ବିବେକ ଅଛି, ମୋର କେବଳ ତା ପାଖେ ସମ୍ପର୍କ ରହିବା ଉଚିତ। ଯଦି ମୋ ସମ୍ପର୍କରେ 100 ଜଣ ଅଛନ୍ତି, ସେ 100 ଜଣ ମଧ୍ୟରୁ ଯଦି ମୁଁ ପାଇଲି 90 ଜଣ ଖରାପ ମଣିଷ, ତାହେଲେ ସେଇ 90 ଜଣକୁ ମୁଁ କାଟିକିନି ବାକି ଯେଉଁ 9 ଜଣ ଅଛନ୍ତି ବା 10 ଜଣ ଅଛନ୍ତି, ମୁଁ ତାହା ସହିତ କେବଳ ସମ୍ପର୍କ ରଖିବି। ବହୁ ଲୋକ ସାଙ୍ଗେ ସମ୍ପର୍କ ରଖିକି ଲାଭ କ'ଣ? ଗୁଣବତ୍ତା ରଖନ୍ତୁ, କ୍ୱାଲିଟି ଥିବା ଦରକାର, କ୍ୱାଣ୍ଟିଟି ମ୍ୟାଟର କରେନି। ଆଉ ବାସ୍ତବରେ ଗୋଟେ ଜିନିଷ ଭୁଲିଯିବେନି, ସର୍ବପ୍ରଥମେ ନିଜ ସହିତ ନିଜର ସମ୍ପର୍କ ବନାଇ ରଖନ୍ତୁ, ନିଜ ସହିତ ନିଜେ ସାକ୍ଷାତକାର କରନ୍ତୁ, ନିଜର ଅବଲୋକନ କରନ୍ତୁ। ଆଶା କରୁଛି ବୁଝିପାରିଥିବେ, ମୁଁ କିଛି ଭୁଲ କହୁନି। ନିଜେ ଥରେ ଚିନ୍ତନ କରିବେ, ମନନ କରିବେ, ତାପରେ ଯାଇକି ସେ ଯିଏ ବି କହୁ ସେଇ କଥାଟା ମାନିବେ କି ନ ମାନିବେ ଆପଣଙ୍କ ଉପରେ, ଆପଣଙ୍କ ଚୟନ ରହିଲା। ଯେଉଁ ପ୍ରକାର ଚୟନ ହେବ ସେଇ ପ୍ରକାର ଆପଣଙ୍କ ଜୀବନଟା ହେବ। ମୁଁ ମୋ କକାର ଝିଅ ସହିତ ଚଳେଇଲି ନାହିଁ, ମୁଁ ମୋ ମାଉସୀ ଝିଅ ସହିତ ଚଳେଇଲି। ମୁଁ ପୁଣି ମୋ ମାଉସୀ ଝିଅ ସହିତ ଚଳେଇଲି ନାହିଁ, ମୁଁ ମୋ କକାର ଝିଅ ସହିତ ଚଳେଇଲି। ଦୁଇଟା ସ୍ଥିତି କହିଲି। ପ୍ରଥମ ସ୍ଥିତି ଜଣେ କରୁଛି, ଦ୍ୱିତୀୟ ସ୍ଥିତି ଆଉ ଜଣେ କରୁଛି। ତ କେଉଁ ହିସାବରେ ନା ମୋତେ ଲାଗିଲା କି କକାର ଝିଅଟା ଅଧିକ ପ୍ରମୁଖ, ଅଧିକ ପ୍ରଧାନ, ସେଇଥିପାଇଁ ମୁଁ ତାକୁ ଚଳେଇଲି, ତା ସହିତ ଚଳେଇ ପାରିବି। ଦ୍ୱିତୀୟ ଜଣ କହିଲା, ମୋତେ ଲାଗିଲା ମାଉସୀ ଝିଅଟା ଅଧିକ ପ୍ରଧାନ ବା ତାଙ୍କ ସହିତ ଚଳେଇଲେ ଭଲ ଲାଭ ହେବ, ସେଥିପାଇଁ ମୁଁ ତାଙ୍କ ସହିତ ଚଳିପାରିଲି। ଏଇ ଦୁଇଟାକର ଆଧାର କ'ଣ ହେଲା କି ଅର୍ଥ ଚଳେଇ ପାରିଲେ ହେଲା। ବାସ୍ତବରେ ଭିତରର ଅନ୍ଧକାର ଦୂର ହେଇନି, ଅନ୍ତଃକରଣ ଶୁଦ୍ଧ ହେଇନି, ମନ ମଳିନ ଅଛି। ଯଦି ମନ ସ୍ୱଚ୍ଛ ହେଇଥାନ୍ତା, ଜ୍ଞାନ ଶୁଦ୍ଧିକରଣ ହେଇଥାନ୍ତା, ବୁଦ୍ଧିର ଶୁଦ୍ଧିକରଣ ହେଇଥାନ୍ତା, ତାହେଲେ ସିଏ ଏଇଟା ଜାଣିପାରିଥାନ୍ତା କି ଏଇ ଆଧାରଟା ହିଁ ଭୁଲ। ଚଳିବା ନ ଚଳିବା ପ୍ରେମର ସମ୍ବନ୍ଧ ହେଇଥାଏ, ସେଟା ଅର୍ଥ କେଉଁଠି ଆସିଲା? ତାକୁ ତ ବିଜନେସ୍ ଡିଲ୍ କୁହାଯାଏ। ମୁଁ ତାକୁ ତାହା ବାହାଘରେ ଏତିକି ଟଙ୍କା ଦେଇଥିଲି, ତ ସିଏ ମୋ ଘରେ ଯେତେବେଳେ ଅଲଗା କୌଣସି କାମ ହେବ, ସିଏ ତାର ବ୍ୟବହାର ଉପରେ ଏଇଟା ଦେବ। ତାକୁ ତ ବିଜନେସ୍ ଡିଲ୍ କୁହାଯାଏ, ୟାକୁ ସ୍ୱାର୍ଥ କୁହାଯାଏ। ଆଉ ଉଚ୍ଚ ଚେତନା ଗୁଣ ମଣିଷ ମଧ୍ୟରେ ସ୍ୱାର୍ଥ ନଥାଏ, ସେ ପ୍ରେମର ସମ୍ବନ୍ଧ ହେଇଥାଏ।
ସାଂସାରିକ ବ୍ୟକ୍ତି ମୋହ, ଆସକ୍ତି ଆଉ ଆକର୍ଷଣ ରଖିଥାଏ, କିନ୍ତୁ ଉଚ୍ଚ ଚେତନାଧାରୀ ଆଧ୍ୟାତ୍ମିକ ବ୍ୟକ୍ତି ପ୍ରେମର ସମ୍ବନ୍ଧ ବାନ୍ଧିଥାଏ। ଯେଉଁଟା ସର୍ବଶ୍ରେଷ୍ଠ ଜିନିଷ, ଯେଉଁଟା ଉତ୍ତମ ଜିନିଷ, ତାକୁ କେବେ ବି ଦେଖେଇ ହେବନି କି କହିଲେ ତାର ସ୍ୱାଦ ଜାଣି ହେବନି। ତାକୁ କେବଳ ଯିଏ କରିଛି ବା ଯିଏ ଅନୁଭୂତି କରୁଛି ସିଏ ହିଁ ଜାଣିପାରିବ। ଠିକ୍ ସେଇ ପ୍ରକାର ଯେଉଁ ପ୍ରକାର ଆପଣ ଗୋଟେ ରସଗୋଲା ଖାଉଛନ୍ତି ମନେକର, ସେଇ ରସଗୋଲା ସ୍ୱାଦଟା କେମିତି ଆପଣ ନିଜେ ଜାଣିପାରିବେ, କିନ୍ତୁ ସେଇ ସ୍ୱାଦଟା ଯଦି ଆପଣ ଆଉ କାହାକୁ ବଖାଣିଲେ ସେ ଜାଣିପାରିବ? ସେ କହିବ ହଁ ହେଇଥିବ, କିନ୍ତୁ ସିଏ ଯେତେବେଳେ ନିଜେ ଖାଇବ, ନିଜେ ଅନୁଭବ ନେବ, କହିବ ବାহ କି ସୁନ୍ଦର ସ୍ୱାଦ, କରଲା ସ୍ୱାଦଟା କେତେ ତୀଖା, କେତେ ପିତା। ଆପଣ କ'ଣ କହିଲେ କେହି ବୁଝିପାରିବ ନା, କିନ୍ତୁ ଯଦି ଅଲଗା କେହି ଖାଇବ, ଛି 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 ଛି, ଏଇଟା କିଏ ଖାଇବ ମ, ଏତେ ପିତା, ମୋ ପାଟିରେ ଯାଉନି, ମୋ ଦେହରେ ଯାଉନି, ଏମିତିକା କଥା କହିବ। ଆଉ ହଁ, ବାସ୍ତବରେ ଯେଉଁଟା ପିତା ହେଇଥାଏ ସେଇଟା ଦେହ ପାଇଁ ହିତା ହେଇଥାଏ। ଅର୍ଥାତ୍ ଯେଉଁଟା କଡ଼କ ଲାଗିଥାଏ, ଯେଉଁ କଥାଟା ଟିକେ କଷ୍ଟକର ଲାଗିଥାଏ, ସେଇଟା ହିଁ ଆମ ପାଇଁ ଉନ୍ନତିକାରକ ହେଇଥାଏ। ସୁନ୍ଦର ଅସତ୍ୟ ଠାରୁ କଟୁ ସତ୍ୟ ବହୁତ ଭଲ। ମୁଁ ଠିକ୍ କହିଲି ବନ୍ଧୁଗଣ? କିନ୍ତୁ ଯିଏ ମୋହଗ୍ରସ୍ତ ପ୍ରାଣୀ, ଯିଏ ଅଜ୍ଞାନୀ ମଣିଷ, ସେ ତ ତା ନିନ୍ଦା ଶୁଣିବାକୁ ହିଁ ତତ୍ପର ନୁହେଁ, ଆଗକୁ ଯିବାକୁ ବି ତତ୍ପର ନୁହେଁ। ତାକୁ ଖାଲି ଚାପଲୁସି ଶବ୍ଦ ଦରକାର, ବା ସିଏ ନିଜେ ସମସ୍ତଙ୍କ ଆଗରେ ନୟନ ତାରା ହେବାକୁ ଚାହୁଁଛି। ତା ଦେହରେ ଅହମ ଭର୍ତ୍ତି ଅଛି, ଅହମରେ ସଞ୍ଚାଳିତ ସିଏ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ସମ୍ପର୍କ ଯେଉଁଟା ଜନ୍ମଜାତ ମିଳିଯାଇଛି ସେଇଟା କଥା ମୁଁ କହୁନି, ବା ସେଇଟା ଆପଣ ଠିକ୍ କରିପାରିବେ ନାହିଁ। ସେଇଟା ଯଦି ଭୁଲ ହେଲା ତାକୁ ତ୍ୟାଗ କରିଦିଅନ୍ତୁ। ଆତ୍ମିକ ପଥର ସାଧକ ହୁଅନ୍ତୁ, ଆତ୍ମିକ ପଥରେ ଚାଲନ୍ତୁ, କିନ୍ତୁ ତାହା ସହିତ ଶିକ୍ଷାକୁ ବି ନିଜ ହାତରେ ରଖିଥାନ୍ତୁ, ଜୀବିକାକୁ ବି ହାତରେ ରଖିଥାନ୍ତୁ। ସଂସାର ପାଇଁ ବୋଝ ବନିଯାଆନ୍ତୁନି। ସଂସାରକୁ ତ୍ୟାଗ କରିଦେଲି, କେବଳ ଆଧ୍ୟାତ୍ମିକ ଗଲି ନା। ଯଦି ଗୋଟେ ଭଲ ମଣିଷ ସଂସାରୀ ବି ହେଲା, ତା ସହିତ ଏଇଥିରେ ବି ପ୍ରଗତି କଲା, ତାହେଲେ ଯାଇକି ସଂସାର ବି ଲାଭ ହେଉଛି, ତା ନିଜର ବି ଲାଭ ହେଉଛି। ତମକୁ ଦେହ କାହିଁକି ଦିଆଯାଇଛି? ଯଦି ଭଗବାନ ଚାହିଁଥାନ୍ତେ ତ ଦେହ ହିଁ ଦେଇନଥାନ୍ତେ। ଦେହ ଦିଆଯାଇଛି କାହିଁକି ନା ତମେ ସଂସାରରେ ସେବା କରିଚାଲ, ତା ସହିତ ତମର ବି ଉତ୍ଥାନ ହେବ। ଆମେ ଆମ ଜୀବନକୁ କମ୍ପ୍ଲେକ୍ସ ବନେଇ ଦେଇଛୁ, ସେଇଥିପାଇଁ ଆମେ ଦୁଃଖିତ ଅଛୁ, ଆମେ ନିରାଶ ବାଟରେ ବସି ଯାଇଛୁ, ଆମେ ଅଜ୍ଞାନରେ ଅଛୁ, ସେଇଥିପାଇଁ ଆମେ ନିରାଶ ଅଛୁ, ସେଇଥିପାଇଁ ଆମକୁ ସବୁ ଦୁବିଧା ଲାଗୁଛି। କିନ୍ତୁ ଯେଉଁଟା ଜ୍ଞାନ ରହିବ, ଯେଉଁଟା ବିବେକ ରହିବ, ଯେଉଁଟା ବୋଧ ରହିବ, ସେତେ ସଂଘର୍ଷ ତ ଆସିବ, କିନ୍ତୁ ମୁଁ କେବେ ତଳମଳ ହେବିନି। ମୋ ପାଖେ ସଂଘର୍ଷରୁ ପାର ହେବା ପାଇଁ ଶକ୍ତି ଆସିବ ଭାରି, ମୋଟିଭେସନ୍ ଦରକାର ନାହିଁ। ଯିଏ ବୋଧଉକ୍ତ ମଣିଷ, ତା ଭିତରୁ ହିଁ ପ୍ରେରଣା ଲାଗିଥାଏ ପରମାର୍ଥ କାର୍ଯ୍ୟ ପାଇଁ। ଗୁଣ ଦେଖିକି, ସ୍ୱଭାବ ଦେଖିକି, ରୁଚି ଦେଖିକି ସମ୍ପର୍କ ରଖନ୍ତୁ। ଆଉ ୟା ସହିତ ଚଳିବିନି, ତା ସହିତ ଚଳିବିନି, ଏସବୁ ପ୍ରଥାକୁ କାଟି ଚାଲନ୍ତୁ, ଏଇଟା ବେକାର କଥା। ଆଉ ସମ୍ପର୍କ କେବେ ବି ନିଆଁ ଦେହାର ସ୍ଥିତି ରଖନ୍ତୁ ନାହିଁ। ମୁଁ ୟାକୁ ବ୍ୟବହାର ଦେଲେ ସିଏ ମୋତେ ବ୍ୟବହାର ଦେବ, ତାକୁ ତ ଆପଣ ବିଜନେସ୍ ଡିଲ୍ ନେଉଛନ୍ତି, ଇଏ ତ ଭଲ ସମ୍ପର୍କ ନୁହେଁ। ଅତ ଏଇଆ କହିବି, ଧର୍ମର ଦୀପକ ହେଇକି ଆଗକୁ ବଢ଼ି ଚାଲନ୍ତୁ, ନିଜ ଜ୍ଞାନର କିରଣରେ କୁପ୍ରଥା, କୁମାନ୍ୟତା, କୁପରମ୍ପରାକୁ କାଟି ଚାଲନ୍ତୁ। ନିଜର ବି ପ୍ରଗତି ହେବ, ସମାଜ ଆଉ ରାଷ୍ଟ୍ରର ପ୍ରଗତି ବି ହେବ।